ଖୋଲିଲା ରେଙ୍ଗାଲି ଡ୍ୟାମ ଗେଟ୍, ନଦୀ ତଳ ଅଞ୍ଚଳ ଗାଁଗୁଡିକୁ ସତର୍କ ସୂଚନା ଜାରି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରେ ନିର୍ମିତ ଓଡ଼ିଶାର ଦ୍ୱିତୀୟ ବୃହତ୍ ଜଳଭଣ୍ଡାର ରେଙ୍ଗାଲି ଡ୍ୟାମର ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବ୍ରାହ୍ମଣୀ ନଦୀର ଜଳସ୍ତର ଅତ୍ୟଧିକ ବୃଦ୍ଧି ପାଇବାରେ ଲାଗିଛି। ଜଳଭଣ୍ଡାରର ଗୋଟିଏ ଗେଟ୍ 3ଟା 15 ମିନିଟ୍ ସମୟରେ ଖୋଲାଯାଇଛି। ସୂଚନା ଅନୁଯାୟୀ, ରେଙ୍ଗାଲି ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 123.50 ମିଟର ଥିବାବେଳେ ଆଜି ଦିନ 3ଟା ସୁଦ୍ଧା ଜଳଭଣ୍ଡାରରେ ଜଳସ୍ତର 121.43 ମିଟରରେ ପହଞ୍ଚିଥିଲା। ଜଳଭଣ୍ଡାର ମଧ୍ୟକୁ ପ୍ରତି ସେକେଣ୍ଡରେ 4376 ଘନମିଟର ଜଳ ପ୍ରବେଶ ହେଉଛି। ପାୱାର ହାଉସ୍ ଦେଇ 738 ଘନମିଟର ଜଳ ନିଷ୍କାସନ ହେଉଛି ଏବଂ ଡ୍ୟାମର 8 ନମ୍ବର ଗେଟ୍ ଦେଇ 1250 ଘନମିଟର ଜଳ ନିଷ୍କାସନ ହେଉଥିବା ବେଳେ ମୋଟ 1988 ଘନମିଟର ଜଳ ନିଷ୍କାସନ ହେଉଛି। ବିଭାଗ ତରଫରୁ ସୂଚନା ଅନୁଯାୟୀ, ନଦୀ ପଠାରେ ଥିବା ତଳ ଅଞ୍ଚଳ ଗାଁଗୁଡିକୁ ସତର୍କ ସୂଚନା ଦିଆଯାଇଥିବା ଜଳଭଣ୍ଡାର କର୍ତ୍ତୃପକ୍ଷ କହିଛନ୍ତି ଏବଂ ଉପର ପାଖରେ ଜଳସ୍ତର ବଢୁଥିବା ହେତୁ ଆସନ୍ତାକାଲି ଆଉ ଗୋଟିଏ ଗେଟ୍ ଖୋଲାଯିବାର ସମ୍ଭାବନା ରହିଛି।